ପ୍ରବାହ ହେଲା ପ୍ରବଳ। ଆପଣମାନେ ଦେଖୁଥିବେ, ସାଧାରଣ ଜନତା ହଇରାଣ ହନ୍ତସନ୍ତ ହେଉଛନ୍ତି। ସେଇଭଳି ଭାବ ସେଇ ସମୟରେ, ଠିକ୍ ସେଇ ସମୟରେ ରାଜ୍ୟ ସରକାର OERC ସାଙ୍ଗରେ ମଧୁଚନ୍ଦ୍ରିକା କରି ରାଜ୍ୟବାସୀଙ୍କୁ, ସାଧାରଣ ଲୋକଙ୍କୁ କିଭଳି ଭାବରେ ହଇରାଣ ହରକତ କରାଯାଇପାରିବ, ସେଥିରେ ପୁରା ମସୁଧା କରି ଚଲେଇଛନ୍ତି। ଏବଂ ଯେଉଁଠି ରାଜ୍ୟର ଶକ୍ତି ମନ୍ତ୍ରୀ କହୁଥିଲେ ଯେ ନାଇଁ, ବିଦ୍ୟୁତ କାଟ ହେବ ନାହିଁ, ସାଧାରଣ ଲୋକ ହଇରାଣ ହେବେ ନାହିଁ, ତା ପରଦିନ ଠାରୁ ପ୍ରତିଦିନ କ୍ରମାଗତ ଭାବରେ ଅଘୋଷିତ ବିଦ୍ୟୁତ କାଟ ହେଉଛି। କେଉଁଠି ଘଣ୍ଟେ, କେଉଁଠି 2 ଘଣ୍ଟା, କେଉଁଠି ଅଧଘଣ୍ଟେ, ପ୍ରତି ରେଗୁଲାର ଇଣ୍ଟରଭାଲରେ ହେଉଛି। ତା ପୁଣି ପ୍ରତିଦିନ ଅଘୋଷିତ ଭାବରେ କରାଯାଉଛି। ଏବଂ ଯେଉଁଭଳି ଭାବରେ ରାଜ୍ୟ ସରକାର OERC ସାଙ୍ଗରେ ମିଳିତ ଭାବରେ ଏକ ଗୁପ୍ତ ବୁଝାମଣା କରି, କାହିଁକି ଗୁପ୍ତ ବୁଝାମଣା? କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ 20,000 କୋଟି ଟଙ୍କା ଦେଇଥିଲେ OERC କି। ତାର ହିସାବ ଏବେ ଆମେ ଯାଇଥିଲୁ ତାର ହିସାବ ପାଇଁ, ଏପର୍ଯ୍ୟନ୍ତ ହିସାବ ମଧ୍ୟ ଦେଇପାରୁନାହାନ୍ତି। ତେଣୁ କେଉଁଠି ନା କେଉଁଠି ଆ ଭିତରେ ଗୋଟେ ବଡ଼ ବୁଝାମଣା ହେଇଛି, ଗୁପ୍ତ ବୁଝାମଣା ହେଇଛି ଏବଂ ଏ କଥାକୁ OERC ବାଲା ଜାଣିଶୁଣି ଏ କଥାକୁ କରୁଛନ୍ତି। ଆ ଦେହରେ ଶକ୍ତିମନ୍ତ୍ରୀ ନିଜେ ସମ୍ପୃକ୍ତ। ତେଣୁ ସାଧାରଣ ଲୋକ ଆଜି ହଇରାଣ ହନ୍ତସନ୍ତ ହେଉଛନ୍ତି। ରାଜ୍ୟ ରାଜଧାନୀରେ ଯଦି ଏଭଳି ଅବସ୍ଥା, କୋରାପୁଟ, କଳାହାଣ୍ଡି, ଦୂର ଦୂର ଅଞ୍ଚଳରେ କିଭଳି ଅବସ୍ଥା ହେଉଥିବ, ଲୋକମାନେ କିଭଳି ଭାବରେ ହଇରାଣ ହେଉଥିବେ, ସେ କଥା ଆପଣ ଅନୁମାନ କରିପାରୁଥିବେ। ଭାରତୀୟ ଜନତା ପାର୍ଟି ଏଥିପାଇଁ ଚୁପ୍ ହୋଇକି ବସିବ ନାହିଁ। ଏ କଥା ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆଜି ପ୍ରଥମ ଥର ପାଇଁ ଏ କାର୍ଯ୍ୟକ୍ରମ ହେଉଛି। ଆଗାମୀ ଦିନରେ ପୁରା ସବୁ ଇଲେକ୍ଟ୍ରିକ୍ ଅଫିସ୍ ଆଗରେ ଏ ଆନ୍ଦୋଳନ ଚାଲିବ ଏବଂ ଯେଉଁ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କୁ ହଇରାଣରୁ ବର୍ତ୍ତି ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲି ରହିବ ଏବଂ OERC ରାଜ୍ୟ ସରକାରଙ୍କର ଯେଉଁ ମଧୁଚନ୍ଦ୍ରିକା ଅଛି, ତାର ଫଟା ପକାଇବା ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନକୁ ଜାରି ରଖିବୁ।